କାହାର ସଙ୍କଟ ଦୂର କରିବେ, ଇଏ ଆଜି ଦିନ ସରୁ ସରୁ ସ୍ପଷ୍ଟ ହୋଇଯିବ।
ଭିଡ଼ିଓ କ୍ଲିପ୍ ଆଧିକାରିକ ଭାବରେ ନୁହେଁ।
କିନ୍ତୁ ମନୋରଞ୍ଜନ ଯୋଶୀ ଆମ ସହିତ ଦିଲ୍ଲୀରୁ ଉପସ୍ଥିତ ଅଛନ୍ତି। ମନୋରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ଦିଲ୍ଲୀ ରାୟ ଯାହାକୁ ନେଇ ଆମେ ଆଜି ଆଲୋଚନା କରୁଛେ। ମନୋରଞ୍ଜନ, ଆପଣ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, 8ଟା ଭୋଟ ଗଣତି ଆରମ୍ଭ ହେଲାଣି, ଯାହା ଟ୍ରେଣ୍ଡ କହୁଛି 15ରେ ଆଗୁଆ ଅଛି ଆପ୍ ଏବଂ 5ରେ ଆଗୁଆ ଅଛି, 10ରେ ଆଗୁଆ ଅଛି ଆପ୍ ଏବଂ 5ରେ ଆଗୁଆ ଅଛି ଭାଜପା, ଅର୍ଥାତ୍ କିଛି ଖରାପ ନାହିଁ ଏବଂ କଂଗ୍ରେସ ଆଶାତୀତ ଶୂନ। ତ ମନୋରଞ୍ଜନ, କ'ଣ ଅପଡେଟ୍?
ଦେଖନ୍ତୁ ରାଜଶ୍ରୀ, ଆମେ କାଲି ସନ୍ଧ୍ୟାଠୁ ଆରମ୍ଭ ଆଲୋଚନା କରୁଛୁ ଯେ ଆଜି ମଙ୍ଗଳବାର କାହା ପାଇଁ ମଙ୍ଗଳମୟ ହେବ ଏବଂ ଆପଣ ନିଜେ କହୁଛନ୍ତି ଯେତେବେଳେ ଗଣତି ଆରମ୍ଭ ହୋଇସାରିଛି, 18ଟି ସିଟ୍ର ଯେତେବେଳେ ପ୍ରାୟ ଉଲଝାନ ଆସିସାରିଛି ଏବଂ 13ଟିରେ ପ୍ରଥମେ ଆପ୍ ଆଗୁଆ ଥିଲା, ବର୍ତ୍ତମାନ 10ଟିରେ ଆପ୍ ଆଗୁଆ ଅଛି ଏବଂ 8ଟିରେ ବିଜେପି ଆଗୁଆ ଅଛି। ତ ଗୋଟେ ପ୍ରକାରର କିନ୍ କଣ୍ଟେଷ୍ଟ ଆରମ୍ଭ ହୋଇଯାଇଛି। କିନ୍ତୁ ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ ଥିଲା, ଆଜି ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି ଏବଂ ଦୁଇଟି ଜିନିଷରେ ଯାହା ପ୍ରେଡିକ୍ସନ୍ ରହିଥିଲା, ଭୋଟ ପରସେଣ୍ଟେଜ ଏକ୍ଜିଟ୍ ପୋଲ୍ର ଭୋଟ ପରସେଣ୍ଟେଜ ରହିଥିଲା ଯେ ଆପ୍କୁ 56%, ବିଜେପିକୁ 35% ଏବଂ କଂଗ୍ରେସକୁ 5%, 5% ରହିଥିଲା। ଯଦି ଏଇ ହିସାବରେ ଭୋଟ ଟ୍ରେଣ୍ଡ ହୁଏ, ତାହେଲେ ନିଶ୍ଚିତ ଭାବରେ ଆପ୍କୁ 68 ସିଟ୍ ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ପ୍ରଥମରୁ ଯାହା ଆସିସାରିଛି ଯେ ଫଳାଫଳ ଯାହା ଆସୁଛି ଯେ ବର୍ତ୍ତମାନ ଟ୍ରେଣ୍ଡ ଆରମ୍ଭ ହୋଇଛି, ଆପ୍ ଆଗୁଆ ଅଛି, କିନ୍ତୁ ତା ପଛରେ ପଛରେ ବିଜେପି ଅଛି। ଦୁଇଟି ଜିନିଷକୁ ନେଇକି ଦିଲ୍ଲୀ ଇଲେକ୍ସନରେ ଚର୍ଚ୍ଚା ହେଇଥିଲା, ଗୋଟେ ହନୁମାନ ଚାଳିଶା ଏବଂ ଆଉ ଗୋଟେ ହେଉଛି କରେଣ୍ଟ। ତ ଏବେ ଯେତେ ଫଳାଫଳ ଆଗକୁ ଆସିବ, ସେତେବେଳେ ଜଣାପଡ଼ିବ ଯେ କରେଣ୍ଟ କେଉଁଠି ଲାଗିବ ଏବଂ ହନୁମାନ କାହାକୁ ବେଡ଼ା ପାର କରିବେ। ତ ଆମେ ଅଛୁ ଏବେ ଗୋଲ ମାର୍କେଟରେ ଏବଂ ଦେଖନ୍ତୁ, ଯେଉଁ ଆମେ କହୁଥିଲେ ଯେ 21ଟି ଗଣତି କେନ୍ଦ୍ର କରାଯାଇଛି, 21ଟି ଗଣତି କେନ୍ଦ୍ର କରାଯାଇଛି, କିନ୍ତୁ ଗୋଲ ମାର୍କେଟରେ ଯେହେତୁ 6ଟି ଗଣତି କେନ୍ଦ୍ର ଅଛି, ତ ସର୍ବମୋଟ 27ଟି ଜାଗାରେ ଗଣତି ହେଉଛି। ଏବଂ ଇଏ ହେଉଛି ସେ ଗୋଲ ମାର୍କେଟ ଯେଉଁଠି ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନୂଆଦିଲ୍ଲୀ ଆସନର ମଧ୍ୟ ଗଣତି ହେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ମଧ୍ୟ ଏଇଠି ଇଭିଏମ୍ରେ ସିଲ୍ ହେଇଛି। ଆପଣ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି, କର୍ମଚାରୀମାନଙ୍କୁ ମଧ୍ୟ ସେମାନେ ପୁରା କଡ଼ା ଯାଞ୍ଚ ପରେ ଛଡ଼ାଯାଉଛି। ଏପରିକି ଯେହେତୁ ରେସିଡେନ୍ସିଆଲ ଏରିଆ ରହିଛି, ସମସ୍ତଙ୍କର ପରିଚୟ ପତ୍ର ଯାଞ୍ଚ କରିକି ଛଡ଼ାଯାଉଛି। ତ ଇଏ ହେଉଛି ପୋସ୍ ଇଲାକା, ନୂଆଦିଲ୍ଲୀ ଇଲାକା ଏବଂ ନୂଆଦିଲ୍ଲୀ କେଜରିୱାଲଙ୍କ ଭାଗ୍ୟ ମଧ୍ୟ ଏଇଠି ଇଭିଏମ୍ ଭିତରେ ସିଲ୍ ହେଇଛି। ତ ମୋଟାମୋଟି ଫର୍ମାଲିଟିସ୍ ପରେ ପରେ ଏବେ ଗଣତି ଆରମ୍ଭ ହେଇଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଯଦିଓ ଏକ୍ସଟର୍ନାଲ ସିକ୍ୟୁରିଟିଟା ଦିଲ୍ଲୀ ପୋଲିସ ନେଇଛି, କିନ୍ତୁ ଭିତରେ ସୀମା ସୁରକ୍ଷା ବଲ ଏବଂ ସିଆରପିଏଫ୍ ମୁତୟନ ରହିଛନ୍ତି। ତ ଆଗକୁ ଯେପରି ଭାବରେ ସମୟ ବିତିବ, ତା ସମୟ ଗଡ଼ିବ, ନିଶ୍ଚିତ ଭାବରେ ଫଳାଫଳ ଆଗକୁ ଆସିବ ଏବଂ ଟ୍ରେଣ୍ଡ ଯାହା କହୁଛି, ଆପ୍ ବର୍ତ୍ତମାନ ସୁଦ୍ଧା ଆପ୍ ଆଗୁଆ ରହିଛି।
ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସିବ। ଟ୍ରେଣ୍ଡରେ ସ୍ପଷ୍ଟ ଜଣାପଡ଼ିବ ଯେ କିଏ ଆଗୁଆ ରହୁଛି, କିଏ ପଛୁଆ ରହୁଛି। ତେବେ ମନୋରଞ୍ଜନ, ଜାଣିବାକୁ ଚାହୁଁଛୁ ଯେ ପରୀକ୍ଷାର୍ଥୀଙ୍କ ଚେହେରା ସାମ୍ନାକୁ ଆସିଲାଣି କି ଏପର୍ଯ୍ୟନ୍ତ? ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆମେ ଦେଖୁଛେ ଯେ 20ଟା ସିଟ୍ରେ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଲାଣି, କିନ୍ତୁ ପରୀକ୍ଷାର୍ଥୀଙ୍କ ଚେହେରା, ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନଙ୍କ ଚେହେରା ସାମ୍ନାକୁ ଆସୁଛି କି? ମନୋଜ ତିୱାରୀ ସକାଳୁ ଯଦିଓ କହିସାରିଛନ୍ତି ଆମେ 48 ସିଟ୍ରେ ହିଁ ଆସୁଛୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କୌଣସି ଗଣତି, ଦେଖନ୍ତୁ, ସକାଳୁ କୌଣସି ଗଣତି କେନ୍ଦ୍ର ଆଗରେ ପ୍ରାର୍ଥୀମାନଙ୍କୁ ଦେଖାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମନୀଷ ସିସୋଦିଆ, ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେ ଟିକେ ନର୍ଭସ୍ ଥିଲେ ଏବଂ ରାତିରେ ତାଙ୍କୁ ନିଦ ହେଲାନି, ଯେହେତୁ ପରୀକ୍ଷାର୍ଥୀ ତାଙ୍କର ନର୍ଭସ୍ ଥିଲା। ତ କୌଣସି ଜାଗାରେ ନା ଯଦି ବି ଆଶା ଅଛି, ତାହେଲେ ଆଶଙ୍କା ବି ରହିଛି। ତ ନିଶ୍ଚିତ ଭାବରେ କୌଣସି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କିନ୍ତୁ ପ୍ରାର୍ଥୀମାନଙ୍କ ଯେଉଁ ପ୍ରତିନିଧି ରହିଛନ୍ତି ତାଙ୍କ
ମନୋରଞ୍ଜନ, ଇଏ ଆଶଙ୍କା ମନୋଜ ତିୱାରୀଙ୍କର ବକ୍ତବ୍ୟ ହିଁ ବଢେଇ ଦେନି ତ ଯେ 48, ଆମେ 48 ସିଟ୍ ଆଣିବୁ, ମାନେ କମ ବେଶୀ ନାହିଁ, ଆଦୌ 50 ପ୍ଲସ୍ 40 ପ୍ଲସ୍ ନାହିଁ, 48 ଏକ୍ଜାକ୍ଟ। ତ କୋଉଠି ନା କୋଉଠି ଆପ୍ ଯୋଉ ଦମ୍ଭୋକ୍ତି, ଦୃଢ଼ୋକ୍ତି, ଓଭର କନଫିଡେଣ୍ଟ ଦେଖାଉଥିଲା, ଭାବୁଛି କିଛି ହେଇଯାଇଛି କି ୟା ଭିତରେ? ସତରେ 48 ସିଟ୍ ଆଣୁଛି କି ଭାଜପା?
ଦେଖନ୍ତୁ, ଗୋଟେ ଜିନିଷ କାଲକୁଲେସନ ହେଉଛି ଯେ ସେକେଣ୍ଡ ହାଫ୍ର ଭୋଟିଂକୁ ନେଇକି 4ଟା ପରେ ଯେଉଁ ଭୋଟିଂ ହେଇଛି, ବିଜେପି କ୍ଲେମ୍ କରୁଛି ଯେ ସେଇ ଭୋଟ ଗୁଡ଼ାକ ଆମ ଫେଭରରେ ଯାଇଛି, ତାକୁ ନେଇକି ହିଁ ବିଜେପି ଦାମ୍ଭିକତାର ସହିତ କହୁଛି ଯେ ଆମେ 48 ଆଣିବୁ।
ରାଇଟ୍।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଫଳାଫଳ ତ ଆରମ୍ଭ ହେଇଛି, ଗଣତି ଆରମ୍ଭ ହେଇଯାଇଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ଏକ୍ଜାକ୍ଟ ହେବାକୁ ଯାଉଛି, କିନ୍ତୁ ଏଠି ଜାତୀୟ ଗଣମାଧ୍ୟମରେ ବିଭିନ୍ନ ସଂସ୍ଥା ତରଫରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ସମସ୍ତେ ଆପ୍ ଫେଭର ଦେଇଥିଲେ। କିନ୍ତୁ ରାଜଶ୍ରୀ, ପ୍ରଥମ ରାଉଣ୍ଡ ଗଣତିରେ ଏମିତି ମାନେ ଆମେ କନକ୍ଲୁଜନରେ ପହଞ୍ଚି ପାରିବାନି ଏବଂ ଯେଉଁ ଅଛିଣ୍ଡା ଗଣିତ ଲାଗି ରହିଛି, ରାଜନୀତିର ଅଛିଣ୍ଡା ଗଣିତ, ଏ ଯେଉଁ ଭାଗ ଫଳ ବହୁତ କମ୍ ସମୟର ଅପେକ୍ଷା, ତାପରେ ଭାଗଶେଷ ଆସିଯିବ, କାହା ଭାଗରେ କେତେ ପଡ଼ିବ। କିନ୍ତୁ ଅପେକ୍ଷା ରହିଛି ଯେ ଗଣତି ଯେତିକି ଯେତିକି ଆଗକୁ ଯିବ, ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ପୋଲ୍ ହେଉଛି, ସମସ୍ତଙ୍କ ନଜର ରହିଛି। କାରଣ ଇଏ ଜାତୀୟ ଆମ ଦେଶର ଦିଲ୍ଲୀର ଆଜି ଫଳାଫଳ ଜଣାପଡ଼ିବ ଏବଂ ଯେହେତୁ ରାଜଧାନୀର ଫଳାଫଳ ଜଣାପଡ଼ିବ, ପୁରା ଦେଶରେ ଏହାର ପ୍ରଭାବ ରହିବ। ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଦିଲ୍ଲୀ ଫଳାଫଳକୁ, କାରଣ ଦିଲ୍ଲୀ ପରେ ପରେ ଆପଣ ଜାଣିଛନ୍ତି ବିହାରର ନିର୍ବାଚନ ରହିଛି।
ଏବଂ ସମୟ ବଢ଼ିବା ସହିତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିତ ଯିବୁ ଆଉ କିଛି ଅପଡେଟ୍ ପାଇଁ। ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି, ଦିଲ୍ଲୀବାସୀ କାହାକୁ ଦିଲ ଦେଉଛନ୍ତି।
ଏବଂ ଦିନ ତମାମ ମଧ୍ୟ ମନୋରଞ୍ଜନ ଆମ ସହିତ ରହିବେ ଦିଲ୍ଲୀରୁ।